ଗୋଟାଏ ପଟେ ଏବେ ଦେଖିବାକୁ ମିଳିଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ତାତି ଥିଲା, ବର୍ତ୍ତମାନ ଏବେ ଧୀରେ ଧୀରେ ତାହା ଶୀତଳ ପଡ଼ିଯାଇଛି। ଆଉ ଗୋଟେ ପଟେ ପୌର ନିର୍ବାଚନ ବର୍ତ୍ତମାନ ତାହା ଏବେ ସାରା ରାଜ୍ୟରେ ଯେଉଁ ଚାଲିଥିଲା, ଏବେ ମଧ୍ୟ ତାର ବି ତାତି ଏବେ ବି କମିଯାଇଛି। କିନ୍ତୁ ଏବେ ଯେଉଁ ପ୍ରାକୃତିକ ଯେଉଁ ତାତି, ତାକୁ ରକ୍ଷା କରିବା ପାଇଁ ଏବେ ନେତାମାନଙ୍କ ମୁଣ୍ଡରେ ବର୍ତ୍ତମାନ ଲୋକଙ୍କ ପାଇଁ ସେ ଦରଦ ନାହିଁ। ଆମେ ଏଇଠି କଥା କହୁଛୁ, ପୁରୀ ଜିଲ୍ଲାର ଯେଉଁ ଅଛି କଣାସ ବ୍ଲକ ବିଲସାହି, ଯେଉଁ ବିଲସାହିରେ ବର୍ତ୍ତମାନ ବିଲପାଟଣା ଗାଁରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ।
ବିଲପାଟଣା। ବିଲପାଟଣା।
ଏଠି 50 ଦଳିତ ପରିବାର, ଯାହା ଦୁଃଖ ଲାଗୁଛି। ବର୍ତ୍ତମାନ ଦୀର୍ଘ 75 ବର୍ଷର ଦେଶ ସ୍ୱାଧୀନତା ପାଇଥିଲା ପରେ ବି ଆଜି ସେ ଗାଁକୁ ଟୋପାଏ ପାଣି ନାହିଁ। ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ। ଏ ଦଳିତ ପରିବାରଙ୍କୁ ଅବହେଳା କରିଛି କିଏ? କାହିଁକି ଏଠି ଏମାନେ ଆଜି ପାଣି ଟୋପାଏ ପାଇଁ 2 କିଲୋମିଟର ସିଧା ଚାଲି ଚାଲି ଯାଉଛନ୍ତି ରାସ୍ତାରେ, ରାସ୍ତା ପାରି ହୋଇ, ମୁଖ୍ୟ ରାସ୍ତାକୁ ପାରି ହୋଇ ପାଣି ନେଇ ଆସୁଛନ୍ତି ଗାଁକୁ ଟିକେ ପିଇବା ପାଇଁ। ବଡ଼ ଦୁଃଖ ଆଉ ବିଡ଼ମ୍ବନାର ବିଷୟ। ଆମ ପାଖରେ ଆମେ ସେଇ ବିଲସାହି ଗାଁରେ ଅଛୁ, ତ ସିଧାସଳଖ କଥା ହେବା ମାଆମାନଙ୍କ ସାଥିରେ, କିଭଳି ରହିଛି ତାଙ୍କର ଦୁଃଖ ଆଉ କାହିଁକି ସେ ପାଣି ଟୋପାଏ ପାଇପାରୁନାହାନ୍ତି। ମା, ଆଜି ଆପଣମାନେ କାହିଁକି ପାଣି ପାଇଁ ଏତେ ବାଟ ଯାଉଛନ୍ତି ଆଉ ପାଣି ଟିକେ କାହିଁକି?
ପିଇବା ପାଣି ପାଇଁ ଯାଉଛୁ। ଏ ପାଣି ଆଣିଲେ ସିଝେଇବୁ, ଛାଣିବୁ, ତାକୁ ପିଇବୁ ଆଉ।
ଏ ପାଣି କେଉଁଠୁ ନେଇକି ଆସିଲେ?
ପାଣି ଆଣିଲୁ ଏ ରୋଡ଼ ସେପଟେ ଖନ୍ଦ ଗୋଟେ ଜଙ୍କିଆ ଯେଉଁ ଗଡ଼ସାହି ଭିତରେ ଗୋଟେ ପୋଖରୀ ଅଛି, ସେ ପୋଖରୀରୁ ଆଣିଲୁ। ସେ ପାଣି ଆଣିବୁ, ତାକୁ ଛାଣିବୁ, ତାକୁ ସିଝେଇବୁ, ତାପରେ ପିଇବୁ ଆଉ।
ତ ଶୁଣୁଥିଲେ ଯେଉଁ ଭଉଣୀ ଜଣକ କହୁଥିଲେ ପାଣିର ଯେଉଁ ଦୁଃଖ କଥା। ଆଜ୍ଞା, ଆପଣଙ୍କ ଗାଁରୁ କେତେ ବାଟ ଯାଉଛନ୍ତି ପାଣି ଆଣିବା ପାଇଁ?
କେତେ ବାଟ ଯାଉଛୁ ତ ଆଉ ରୋଡ଼ ସେପଟକୁ ଆଉ।
ପାଣି ଆଜି ପର୍ଯ୍ୟନ୍ତ ଆପଣଙ୍କ ଗାଁକୁ ଆସିନି?
ଆସିବାକୁ ନାହିଁ।
ଆପଣ ଭୋଟ ଦେଉଛନ୍ତି, ଆପଣ ଜଣେ ଦେଶର ନାଗରିକ।
ଭୋଟ ଦଉଛୁ, ଭୋଟ ଦଉନୁ ଆଉ କ'ଣ କରୁଛୁ ଯେ? ଭୋଟ ଦଉଛୁ, ସରପଞ୍ଚକୁ କହୁଛୁ, କରୁନି ଭୋଟ ପାଣି କଥା ଆଉ।
ଆପଣ ଏ ବିଷୟରେ ପାଣି ନାହିଁ ବୋଲି କାହାକୁ କାହାକୁ ସବୁ ଆପଣ ମାନେ ଗାଁର ଅଭିଯୋଗ ଅବଗତ କରିଛନ୍ତି?
ସରପଞ୍ଚକୁ ତ କହୁଛୁ, ଆଉ କାହାକୁ କହିବୁ ଯେ?
ଶୁଣୁଥିଲେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ମା ମାନେ ବାଲ୍ଟି, ଗରା, ହଣ୍ଡା ଧରିକିରି ରାସ୍ତା ଉପରେ ଠିଆ ହେଇଛନ୍ତି ପାଣି ଆଣିବା ପାଇଁ। 2 କିଲୋମିଟର ରାସ୍ତା ଦୂରରୁ ପାଣି ନେଇକି ଆସୁଛନ୍ତି। ତ ସିଧାସଳଖ ଆମ ପାଖରେ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ କଥା ହେବା କାହିଁକି ହେଇଛି ଅବହେଳା। ଏବେ ତ ଭାଇ ଆପଣଙ୍କ ଗାଁରେ, ଆପଣଙ୍କ ପଞ୍ଚାୟତରେ ତ ଏବେ ନୂଆ ନୂଆ ବର୍ତ୍ତମାନ ନିର୍ବାଚନ ସରିଛି, ନୂତନ ସରପଞ୍ଚ ଭାବରେ ସ୍ଥାପିତ ହୋଇଛନ୍ତି। ଆଗରୁ କାହିଁକି ଅବହେଳା ଭିତରେ ଥିଲେ? କାହିଁକି ସେ ଅଭିଯୋଗଟି ସରକାରଙ୍କୁ ଜଣେଇଲେନି?
ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ।
ଅର୍ଗସ୍ ନୁହଁ, ଫୋକସ୍ ପ୍ଲସ୍।
ଫୋକସ୍ ପ୍ଲସ୍ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆମର 15 ବର୍ଷ ହେଲା ପାଣିର ବହୁ ଅଭାବ। ଏଠି ପ୍ରଶାସନକୁ ବାରମ୍ବାର ଜଣେ
ଏଇଠି ଆଣୁଥିଲୁ। ଏବେ ରୋଡ଼ ଉପରେ ଟ୍ୟାପ୍ ବସିବାରୁ ଏବେ ଯାଉଛୁ, ବାଇପାସ୍ ରୋଡ଼ ପାର ହୋଇକି ଯାଉଛୁ ପାଣି ପାଇଁ। ଯେତେବେଳେ ଗାଡ଼ି ମାଡ଼ିଯିବ କେହି ଆମେ ଜାଣିପାରିବୁନି। ପିଲା ବଡ଼ ଧରିକିରି, ଛୋଟ ଛୁଆ ଧରିକିରି ସେମାନେ କାନ୍ଦୁଥାଏ। ଆମେ ପାଣି ପାଇଁ ଗଲାବେଳେ ତାଙ୍କୁ କାଖରେ ଧରିକିରି ଆମେ ବାଇପାସ୍ ରୋଡ଼ ପାସ୍ କରିକିରି ଯାଉଛୁ। ଯେତେବେଳେ ଗାଡ଼ି ମଟର ମାଡ଼ିବ, ଧକ୍କା ହେବ, ଆମେ ମରିଯିବୁ।
କେତେ ଦିନରେ ଏଇଭଳିଆ ସମସ୍ୟା?
ଏମିତିକା ହେଲାଣି ଦୀର୍ଘ 30-40 ବର୍ଷ ହେଲା ଏମିତିକା ସମସ୍ୟାରେ ଆମେ ରହିଛୁ।
କାହିଁକି ଆପଣଙ୍କର ସରପଞ୍ଚ ହଉ କି
ସରପଞ୍ଚକୁ କହିଲେ ସେ ଭୋଟ ନେଇଯାଉଛି, କିନ୍ତୁ ଭୋଟ ପାଇଗଲା ପରେ ଆମକୁ ପାଣି ଦଉନି। ଭୋଟ ଟାଇମରେ କହୁଛି ପାଣି ଦେବି, ତମ ପାଇଁ ଇନ୍ଦିରା ଆବାସ କରିବି, ଫନି ପରି କରିବି, ଘର ଭଙ୍ଗା କରିବି, ସବୁ କଥା କହିଦେଉଛି, ଭୋଟ ନେଇଯାଉଛି।
ସରକାରଙ୍କୁ କ'ଣ?